ଆଜି ଆମେ ଏଇଠି ଗୋଟେ ଗଣଧାରଣାରେ ବସିଛୁ। ଟି.ରାଜା, ଯିଏ ହାଇଦ୍ରାବାଦର ଗୋଶାମହଲ ନିର୍ବାଚନ ମଣ୍ଡଳୀର ଜଣେ ନିର୍ବାଚିତ ବିଧାୟକ, ତାଙ୍କୁ ତେଲେଙ୍ଗାନା ସରକାର PD Act, Preventive Detention Act, ଯାହାକି ଓଡ଼ିଶାରେ ଯଦି ଆପଣ ଭାବିବେ ନାସା, ଯେଉଁଥିରେ କି ଗୋଟେ ବର୍ଷ ଯାଏଁ ଆଉ ବେଲ୍ ଆପ୍ଲାଏ ହେଇପାରିବ ନାହିଁ। ସରକାରର ଏଇଟା ଗୋଟେ କ୍ଷମତା ରହୁଛି ତେଲେଙ୍ଗାନା ସରକାରର। PD act ତହତ ତାଙ୍କୁ ଗିରଫ କରିଛନ୍ତି ଗୋଟେ ନିର୍ବାଚିତ ବିଧାୟକ। ଆମେ ଏଇଠି ଆଜି ଧାରଣା ଦେଉଛୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଓଡ଼ିଶା ରାଜ୍ୟପାଳଙ୍କ ମାଧ୍ୟମରେ ଆମେ ଏକ ସ୍ମାରକପତ୍ର ପ୍ରଦାନ କରିବୁ କି ଜଣେ ନିର୍ବାଚିତ ବିଧାୟକକୁ ଆପଣ କେଉଁଭଳି ଭାବରେ ଏତେ କଡ଼ା ଆଇନ ବଳରେ ଆପଣ ଜେଲରେ ରଖିଛନ୍ତି। ସବୁଠୁ ବଡ଼ ପ୍ରଶ୍ନବାଚୀ ହେଲା, ସେ ଯେଉଁ ଟିପ୍ପଣୀ ଦେଇଥିଲେ, ଜଣେ କମେଡ଼ିଆନ ସେଇଠି ହିନ୍ଦୁ ଦେବୀ ଦେବତାଙ୍କୁ ତାତ୍ସଲ୍ୟ କରି ଗୋଟେ କମେଡ଼ି ଶୋ କରିଥିଲା, ତାକୁ ତେଲେଙ୍ଗାନା ସରକାର ତାକୁ ଅନୁମତି ଦେଇଥିଲା। ଏହାର ପ୍ରତିକ୍ରିୟା ସ୍ୱରୂପ ସେଇଠି ନିର୍ବାଚିତ ବିଧାୟକ ଭାବରେ, ଜଣେ ହିନ୍ଦୁ ନେତା ଭାବରେ, ଜଣେ ହିନ୍ଦୁ ଧର୍ମାବଲମ୍ବୀ ଭାବରେ ସେ ତାଙ୍କୁ ପ୍ରତିକ୍ରିୟା ଦେଲେ। ଏହାପରେ ପ୍ରତିକ୍ରିୟାଶୀଳ ହେଇକି ସେଠାକାର ଅଳ୍ପ ସଂଖ୍ୟକ ଲୋକମାନେ ଏବଂ ଯେଉଁ ସାଂସଦ ଅଛି, କୋର୍ଟ ସେ ଘଟଣାକୁ ଦେଖିଲା, ତାର ଏତେ ଗୁରୁତ୍ୱ ବହନ ହେଉନାହିଁ ଆଉ ବହୁତ ସାମାନ୍ୟ କଥା। ତାକୁ ଯେତେବେଳେ କୋର୍ଟ ବେଲ୍ ଗ୍ରାଣ୍ଟ କଲା, ଏହାର ଦିନେ ପରେ ରାଜ୍ୟ ସରକାର ପ୍ରତିକ୍ରିୟାଶୀଳ ହେଇକି ଅଳ୍ପ ସଂଖ୍ୟକ ସମ୍ପ୍ରଦାୟର ବ୍ୟକ୍ତିମାନେ ଖୋଲାଖୋଲି ଭାବରେ ରାଜରାସ୍ତାରେ ଆନ୍ଦୋଳନ କଲେ ଏବଂ କହିଲେ କି ସର୍ ତନ ସେ ଜୁଦା, ମାନେ ରାଜା ସିଂଙ୍କୁ ଆମେ ସଜା ଦେବୁ, ତା ମୁଣ୍ଡ ଗଣ୍ଡି ଅଲଗା କରିବୁ। ଏହାପରେ ସେମାନଙ୍କୁ ଗିରଫ ନ କରିକି ତେଲେଙ୍ଗାନା ସରକାର ରାଜା ସିଂଙ୍କୁ 2 ଦିନ ପରେ PD ଆକ୍ଟରେ ଗିରଫ କଲେ, କାରଣ କୋର୍ଟ ତାଙ୍କୁ ବେଲ୍ ଦେଇ ଦେଇଥିଲା। ଆଉ କୋର୍ଟରେ ଯେମିତି ସେ ବେଲ୍ ଆପ୍ଲାଏ କରିପାରିବେନି, ନିଜର ସ୍ୱତନ୍ତ୍ରତା ଅଧିକାରରେ ତାଙ୍କୁ ସେଟା ଗିରଫ କଲେ। ସେ ଗିରଫଦାରୀକୁ ବିରୋଧ କରି ଆଜି ଓଡ଼ିଶାରେ ଓଡ଼ିଶା ସୁରକ୍ଷା ସେନା ଗଣଧାରଣା କରୁଛି ଏବଂ ଆକୁ ଦୃଢ଼ରୁ ଦୃଢ଼ ଭାବରେ ନିନ୍ଦା କରୁଛି। ଆମେ ରାଜ୍ୟ ସରକାର, ତେଲେଙ୍ଗାନା ରାଜ୍ୟ ସରକାରକୁ ଏବଂ କେନ୍ଦ୍ର ସରକାରକୁ ଗୋଟେ ଚେତାବନୀ ଦେଉଛୁ କି ଯେଉଁଭଳି ଭାବରେ ହିନ୍ଦୁ ନେତା ଏବଂ ହିନ୍ଦୁ ଲୋକଙ୍କ ଉପରେ ଯେତେବେଳେ ଗୋଟେ ଆଇନରୁ ଖିଲାପ ହେଇକି କାର୍ଯ୍ୟକ୍ରମ ହେଉଛି, ତା ଉପରେ ସରକାର ତୀକ୍ଷ୍ଣ ନଜର ରଖୁନି କି ଦୃଷ୍ଟି ଦେଉନି। କିନ୍ତୁ ଅନ୍ୟ ଯେଉଁ ସମ୍ପ୍ରଦାୟର ବ୍ୟକ୍ତିମାନେ ଯଦି କିଛି ପ୍ରତିକ୍ରିୟା କରୁଛନ୍ତି, ତା ଉପରେ ତୁରନ୍ତ ସରକାର ପଦକ୍ଷେପ ନେଉଛି। ତ ଆମେ ସେଇଆ କହୁଛୁ କି ହିନ୍ଦୁ ରାଷ୍ଟ୍ର ଏଇଟା ହେବା ଦରକାର। ଭାରତ ଆଗାମୀ ଦିନରେ ଗୋଟେ ହିନ୍ଦୁ ରାଷ୍ଟ୍ର ହେବ ଏବଂ ଯେଉଁ ପ୍ରକାର ପରିକଳ୍ପନା କରିକି ହିନ୍ଦୁ ସମାଜ, ସଂସ୍କୃତି, ଧର୍ମ ଯେଉଁ ଚାଲିଛି, ଆମେ ସେଇଟା ହିଁ ଦାବି କରୁଛୁ ଏବଂ ଟି.ରାଜାକୁ PD ଆକ୍ଟରୁ ମୁକ୍ତ କରାଯାଉ, ଜେଲରୁ ତୁରନ୍ତ ରିହା କରାଯାଉ। ଆଜି ଏଇ ଗଣଧାରଣାରେ ଆମର ଡିମାଣ୍ଡ।
ଆଜି ଯେଉଁ ସୁରକ୍ଷା ମଞ୍ଚ ଦାୟିତ୍ୱ ନେଇଛି, ମୁଁ ତାର ହେଉଛି ଉପଦେଷ୍ଟା ଅଶ୍ୱିନୀ ସାହୁ, ମୋର ବଡ଼ ଭାଇ ପଣ୍ଡା ଭାଇ ଅଭିଷେକ ଯୋଶୀ ଓ ଅନ୍ୟାନ୍ୟ ସମସ୍ତ ଉପସ୍ଥିତ ବନ୍ଧୁମାନେ ରହିକି ଆଜି ଯେଉଁ କାର୍ଯ୍ୟକ୍ରମ, ଗୋଟେ ସାଧାରଣ ବିଚାର ପାଇଁ ଯେଉଁ ଦାବି ଆଜି ଚାଲିଛି, ଯେଉଁ କଥା ଆନ୍ଧ୍ରା ସରକାର ଗୋଟେ ସାଧାରଣ ବିଧାୟକ ଯିଏ ଆଜି ହିନ୍ଦୁ ପାଇଁ, ହିନ୍ଦୁ ଜାତି ପାଇଁ, ହିନ୍ଦୁର ଧର୍ମ ପାଇଁ ଲଢ଼େଇ କରିବା ସମୟରେ ଥରେ ତାକୁ ଗିରଫ କରାଯାଇ, ଯେଉଁଦିନ ଗିରଫ କରାଯାଇଥିଲା ତାକୁ ତୁରନ୍ତ କୋର୍ଟ ମାଧ୍ୟମରେ ବେଲ୍ ହୋଇଥିଲା। ତାର କିଛି ପରିବର୍ତ୍ତନ ସମୟରେ କିଛି ଚକ୍ରାନ୍ତି ଗୋଷ୍ଠୀ, ଯେଉଁମାନେ କି ହିନ୍ଦୁସ୍ତାନ କହୁଛନ୍ତି, ସାରା ଭାରତରେ ଯେଉଁ ହିନ୍ଦୁସ୍ତାନର ନାରା ଦେଉଛନ୍ତି, ଭାରତ ବର୍ଷରେ ହିନ୍ଦୁସ୍ତାନ ଭିତରେ ବସବାସ କରୁଛନ୍ତି, ଆଜି କଟୁ ସମାଲୋଚନା ଯେଉଁ କରୁଥିଲେ ଯେଉଁ ଭାଇମାନେ, ତାଙ୍କୁ କେନ୍ଦ୍ର ସରକାର ଜାଣିବା ଦରକାର। ଆନ୍ଧ୍ର ସରକାର ଆଜି ଯେଉଁ ଭଳିଆ ପଦକ୍ଷେପ ବିଧାୟକ ରାଜା ଭାଇଙ୍କୁ ଗିରଫ କରିକି ପୁଣି ତାକୁ ହାଜତକୁ ପଠାଇଛନ୍ତି, ଗୋଟେ ବିରାଟ ଲଜ୍ଜାର କଥା। ଯେଉଁମାନେ ବି ଯିଏ ବି ରହୁଛନ୍ତି, ଯେଉଁଠି ଶାସନ କାଳରେ ଶାସନ କରୁଛନ୍ତି, ଯଦି ଚିନ୍ତା କରିବା ସର୍ବଭାରତ ସ୍ତରରେ ଗୋଟେ ପଟେ ବିଜେପିର ବିଧାୟକକୁ ଗିରଫ କରାଗଲା, ଯିଏ ଓଡ଼ିଶା ସରକାର ଚଲାଉଛି, ଅଗଷ୍ଟ 15 ଦିନ ସ୍ଥାନୀୟ ବିଧାୟକକୁ ଅଗଷ୍ଟ 15ରେ ଲୋକ ଘରେ ଘରେ ପତାକା ଉତ୍ତୋଳନ କଲାବେଳେ ସିଏ ବି କଳା ପତାକା ପ୍ରଦର୍ଶନ କରୁଥିଲେ। ଯେଉଁମାନେ ସେଇଠି ଦାୟିତ୍ୱରେ ଥିଲେ, ଯେଉଁ ସରକାରୀ ଅଫିସରମାନେ ଦାୟିତ୍ୱରେ ଥିଲେ, ସେମାନେ କେବଳ କୁଆ କାଉ ଭଳି ଅନେଇ ବସିଥିଲେ। ତାର କୌଣସି ପ୍ରତିବାଦ କି ସରକାରଙ୍କ ତରଫରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇନଥିଲା। ମୁଁ ସେ କଥା କହୁନାହିଁ। ଆଜି ଗୋଟିଏ କଥା ସ୍ପଷ୍ଟ କରୁଛି, ସାଧାରଣ ଗୋଟିଏ ଛୋଟିଆ ଉଦାହରଣ ଦେଉଛି। ଯେଉଁମାନେ ଯେକୌଣସି ଜାତି ହେଉଛି ହଉ, ତାର ଦୁର୍ଗା ପାଖରେ କି ଠାକୁରାଣୀ ପାଖରେ ପୂଜା କରିବା ପାଇଁ ଗୋଟେ ହିନ୍ଦୁ ଲୋକ ହାତରୁ ପାଇପାରୁନାହିଁ। ଆମେ ଚାହୁଁନୁ ବିଭାଜନ କରିବା ପାଇଁ, ଆମର ହକ୍ ଅଛି। ଜଗନ୍ନାଥଙ୍କ ଧାମରେ ଆମେ ଦାବି କରୁଛୁ, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରାଷ୍ଟ୍ରପତି, ଯାହା ମାଧ୍ୟମରେ ଆଜି ଆମେ ଓଡ଼ିଶାର ରାଜ୍ୟପାଳଙ୍କ ମାଧ୍ୟମରେ ଯେଉଁ ପତ୍ର ଦାବି କରୁଛୁ, ଯେଉଁମାନେ ଆଜି ଭାରତ ବର୍ଷରେ ହିନ୍ଦୁସ୍ତାନ ଭିତରେ ଆଜି ରହିଛନ୍ତି, ମୁଁ ସ୍ପଷ୍ଟ ଭାବେ କହିଦେବା ପାଇଁ ଚାହେଁ, ହିନ୍ଦୁବାସୀ ଏକ ହୁଅ, ହିନ୍ଦୁ ଜାତିକି ବଞ୍ଚାଅ। ଯେଉଁମାନେ ହିନ୍ଦୁସ୍ତାନ ଅଞ୍ଚଳ ଭିତରେ ରହିଛ, ହିନ୍ଦୁର ପରିଚୟ ସୃଷ୍ଟି କର। ଇଏ ହେଉଛି ଆମର ମୂଳ ମନ୍ତ୍ର।
ପର୍ବ ନୂଆଖାଇ ଅବସରରେ ମୁଁ ସନ୍ଦେଶ ପୃଷ୍ଟି ନୋଇଡ଼ାରୁ ସନ୍ଦେଶ ଜୁଏଲର୍ସ ତରଫରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇର ଶୁଭକାମନା ଏବଂ ସମସ୍ତଙ୍କୁ ନୂଆଖାଇ ଜୁହାର।